ହ୍ୟାପି ଦୀପାବଳି ବା ହ୍ୟାପି ଦିୱାଲି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ଛୋଟ ଦିୱାଲି ଦିନ ଇଏ ନା ଟିକେ ଜଲ୍ଦି ପଳେଇ ଆସିଥିଲେ ଅଫିସରୁ, ତ ଟିକେ ଲଗେଇକିରି ଦିନ ବେଳେ ଯାଇଥିଲେ, ତଥାପି ଟିକେ ରହିଯାଇଥିଲା ଯେ ତାକୁ ଆସିକିରି ଠିକ୍ କରୁଥିଲେ। ଆଉ ଏଇଗୁଡ଼ା ସବୁ ଠିକ୍ କରିସାରିଲା ପରେ ଆମେ ଟିକେ ମାର୍କେଟ ଯାଇଥିଲୁ। ଏଇଟା ଦେଖନ୍ତୁ ଆମ ଗଳି, ମାନେ ଆମେ ଯେଉଁଠି ରହିଛୁ ଏଇଠି ଏମିତି ସଜା ହେଇଥିଲା ଆମ ଗଳିର। ଏଇଟା ସବୁ ଟିକେ ଟିକେ ଲାଇଟ୍ସ ଗୁଡ଼ା ଦେଖେଇ ଦେଉଛି। ତଳକୁ ତ ମୁଁ ଯାଇନି, ସେଗୁଡ଼ା ଦେଖେଇ ପାରୁନି ଆମ ଘରଟା କେମିତି ସଜେଇଥିଲେ। ତ ଏଇଟା ହେଉଛି ଆମ ସାମ୍ନାରେ, ଆଉ ଏମିତି ଇଏ ସଜେଇଥିଲେ। ତାପରେ ଆମେ ଇଏ ମୁଁ ଆଉ ଛୁଆମାନେ ଟିକେ ଯାଇଥିଲେ ମାର୍କେଟ, ଯାହା ଟିକେ ସବୁ ଜିନିଷ ଥିଲା ସେଗୁଡ଼ା ସବୁ ଆଣିବା ପାଇଁ, ପଟାକା ଆଉ ଘର ଡେକୋରେସନ୍ ପାଇଁ। ଏଇ ଫୁଲଟା ତ ମୁଁ ଆଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ଏତେ ପ୍ରକାର ସବୁ ଘର ସଜେଇବା ପାଇଁ ଫୁଲ ଥିଲା ଯେ ମନ ହେଉଥିଲା ସବୁ ସବୁ ଯେମିତି ନେଇ ଆସେ। ବହୁତ ହି ସୁନ୍ଦର ଲାଗେ ମୋତେ ଆକ୍ଚୁଆଲି ଫୁଲଟା, ମୋତେ ଟିକେ ମାନେ ବେଶୀ ଟିକେ ଭଲ ଲାଗେ ଅନ୍ୟାନ୍ୟ ଡେକୋରେସନ୍ ଅପେକ୍ଷା। ଏଇ ବୁଦ୍ଧଙ୍କର ଯେଉଁ ପଟଟା ଥିଲା ସେଟା ବି ବହୁତ ବଢ଼ିଆ ଲାଗୁଥିଲା। ଏ ମାର୍କେଟ ଏତେ ଭିଡ଼ ହେଇଥିଲା ନା, ମୁଁ ମାନେ ଏପଟେ ଆମ ପାଖରେ ଏଠି ଗୋଟେ ଆଉ ମାନେ ମୁଁ ସବୁଥର ଯେଉଁ ମାର୍କେଟଟା ଯାଏ ସେଇ ମାର୍କେଟକୁ ଯାଇନଥିଲି। ଗୋଟେ ପାଖରେ ଏଇଠି ଗୋଟେ ମାର୍କେଟ ଲାଗିଥିଲା, ସେଇଠିକୁ ଯାଇଥିଲି। ଏଇଠୁ ସବୁ ଯାହା ଟିକେ ଟିକେ ଦେଖିକିରି ନେଇ ଆସିଥିଲେ। ଆଉ ଆସିକିରି ତାପରେ ଘରେ ଯେମିତି ଏଇଟା ଆକ୍ଚୁଆଲି ମୁଁ ଛୋଟ ଦିୱାଲି କଥା କହୁଛି। ଆମର ତ ଛୋଟ ଦିୱାଲିରେ ଏଠି ଟିକେ ପଟାକା ବି ଜଳାଯାଏ ଆଉ ଦୀପ ବି ଜଳାଯାଏ। ଆଉ ସେପଟେ ଆମର ତ ଗୋଟେ ଦିନ ହିଁ ଦୀପାବଳି ମନାଯାଏ, ଯେଉଁଟାକି ସବୁ ବର୍ଷ ଏଥର ତ ପର୍ବପର୍ବାଣି 2 ଦିନ ଲେଖା ପଡ଼ିଛି। ପ୍ରାୟ ସମସ୍ତେ 31 ତାରିଖ ଦିନ ମନେଇଥିଲେ, କାରଣ ସେଇଦିନ ହିଁ ଅମାବାସ୍ୟା ଥିଲା। 1 ତାରିଖ ଦିନ ତ ଅମାବାସ୍ୟା ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା, ତାପରେ ନଥିଲା। ତ ସମସ୍ତେ ପ୍ରାୟ ସେଇ 31 ତାରିଖ ଦିନ ହିଁ ମନେଇଥିଲେ ଏଠି ଆମର। ତ ମୁଁ ବି ସେଇ 31 ତାରିଖ ଦିନ ମନେଇଥିଲି। ଏଟା ତ କିନ୍ତୁ ତା ଆଗ ଦିନର ଭିଡ଼ିଓ। ଏଇଟା ଦେଖନ୍ତୁ ଲୋଟାସ୍, ପୁରା ଆର୍ଟିଫିସିଆଲ ଲୋଟାସ୍ ମିଳୁଥିଲା। କେତେ ସୁନ୍ଦର ଲାଗୁଥିଲା ନା, ମୁଁ କହି ବି ପାରିବିନି। ଖାଲି ଗୋଟେ କର୍ଣ୍ଣରରେ ଆଣିକିରି ବସେଇ ଦେଇକି ତାକୁ ଇଏ କରିବାର ଥିଲା, କିନ୍ତୁ ମୁଁ ଏଇଟା ଆଣିନି। ଏଇଟା ବହୁତ ହି କଷ୍ଟଲି କହିଲା ଯେ ମୁଁ ଆଉ ଆଣିନି ଏଇଟା। ଏମିତି ଅନ୍ୟାନ୍ୟ ଆଉ ଟିକେ ଫୁଲ ନେଇ ଆସିଥିଲି। ଆଉ ଏଇଟା ତା ପରଦିନ ଦୀପାବଳି ଥିଲା, ତ ମାନେ ବଡ଼ ଦିୱାଲି ଯେଉଁଟା ଆମର କୁହନ୍ତି। ତ ଏଇଟା ମୁଁ ଏମିତି ସକାଳୁ ଟିକେ ପୂଜା କରିଦେଇଥିଲି, ମାନେ ଗଣେଶ, ଲକ୍ଷ୍ମୀ ଆଉ ସରସ୍ୱତୀ ତିନି ଜଣଙ୍କୁ ପୂଜା କରିଥିଲି ମୁଁ। ଏଇଟା ଗତ ବର୍ଷ ଆପଣମାନେ ଦେଖିଥିବେ, ଏଇ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ମୁଁ ଆଣିଥିଲି। ଆଉ ମାନେ ତାଙ୍କୁ ଭଲ ଭାବରେ ଗାଧେଇକି ଗଙ୍ଗା ପାଣିରେ ତାଙ୍କୁ ଏଇଠି ଗୋଟେ ମାନେ ଯେଉଁ ଛୋଟ ଚୌକି ଚୌକି ଭଳିଆ ଅଛି, ତାକୁ ମୁଁ ନାଲି କନାରେ ରଖିଦେଇକି ସେଇଠି ତାଙ୍କୁ ସକାଳେ ପୂଜା କରିଦେଇଥିଲି। ଆଉ ଏଇଟା ହେଉଛି ଇଏ ସନ୍ଧ୍ୟାବେଳର ଫଟୋ। ତ ତାପରେ ଦ୍ୱିପହରେ ଟିକେ ମୁଁ କହିଲି କି ଯାଇକି ଗୋଟେ ପଦ୍ମ ଫୁଲ ମିଳିବ ତ ଏଠୁ ଆଣନା। ଇଏ ପଦ୍ମ ଫୁଲ ଗୋଟେ ଆଣିଦେଇଥିଲେ, ଆଉ ଅନ୍ୟାନ୍ୟ ଫୁଲ ବି ଆଣିଥିଲେ, କିନ୍ତୁ ପଦ୍ମ ଫୁଲଟା ମାଆଙ୍କୁ ସମସ୍ତେ ଦିଅନ୍ତି, ତ ମୋତେ ବି ବହୁତ ଇଚ୍ଛା ହୁଏ ଦେବା ପାଇଁ। ଆଉ ମିଳେ ବି ଏଇ ସମୟରେ ଏଠି ମିଳି ବି ଯାଏ। ମୋତେ ଟିକେ ମାଣବସା ଗୁରୁବାରରେ ଦରକାର ହୁଏ, କିନ୍ତୁ ସେଇ ସମୟରେ ମିଳେନି, ଏଇ ଦୀପାବଳି ସମୟରେ ମିଳିଥାଏ। ତ ଇଏ ନେଇ ଆସିଥିଲେ, ମୁଁ ତାକୁ ଆଉ ଆକ୍ଚୁଆଲି ମୁଁ ଏଥର ଧନତେରସରେ ଆଣିପାରିନଥିଲି, ମାନେ ମୋର ଗୋଟେ ଇଚ୍ଛା ଥିଲା ଆଣିବା ପାଇଁ ଶ୍ରୀ ଯନ୍ତ୍ର, ମୁଁ ଆଣିପାରିନଥିଲି। ଦୋକାନରୁ ଯାଇକି ଫେରି ଆସିଲି, ଏତେ ଭିଡ଼ ଥିଲା ଯେ ମୁଁ ପଳେଇ ଆସିଥିଲି। ତାପରେ ମନରେ ଥିଲା ବୋଲେ କେମିତି ଟିକେ ଆଣିଥାନ୍ତି। ତାପରେ ଇଏ କହିଲେ ଆଜି ତ ଦୀପାବଳି ଅଛି, ଯାଇକି ଯଦି ଏଇଠି ପାଖରେ ଆମ ଏଇ ପାଖ ସେକ୍ଟର ମାର୍କେଟରେ ବି ଅଛି ନା ଏଇଠି ଜୁଏଲାରୀ ଦୋକାନ, ତ ଯଦି ଆଣିବ ତ ଆଣ। ତ ଇଏ ମୁଁ ଆମେ ଏଇ ପୂଜା ସକାଳ ପୂଜା ସାରିକି ତାପରେ ଏଇଠିକୁ ଯାଇଥିଲେ ଟିକେ, ତ ମୁଁ ଗୋଟେ ଶ୍ରୀୟନ୍ତ୍ର ଆଣିଥିଲି। ଆଉ ଗଣେଶ ଲକ୍ଷ୍ମୀଙ୍କ ଯେଉଁ ଚାନ୍ଦିର ଶିକା, ସେଇଟା ତ ମୋ ପାଖରେ ପୂର୍ବରୁ ଥିଲା, ତ ମୁଁ ତାଙ୍କୁ ଆଉ ଶ୍ରୀୟନ୍ତ୍ରରେ ତାଙ୍କୁ ସ୍ଥାପନା କରିକିରି ଭଲକି ଟିକେ ଗଙ୍ଗା ପାଣିରେ ଇଏ କରିକି ତାଙ୍କୁ ପୂଜା ମୁଁ କରିଥିଲି। ଆଉ ଏଇଟା ଦୀପ, ଦୀପ ତ ଆମେ ପୂଜାରେ ସବୁବେଳେ ଲଗାଉ, କିନ୍ତୁ ସେଇଦିନ ପୂଜା କରାଯାଏ ଦୀପକୁ, ତାପରେ ସବୁଆଡ଼େ ଦେବାଟା ମାନେ ଠିକ୍। ତ ମୁଁ ପୂଜା ଏମିତି ସଜେଇ ଦେଇଥିଲି। ତାପରେ ତାଙ୍କୁ ଇଏ ମୁଁ ମିଶିକି ଟିକେ ଆଳତି କରିଦେଇଥିଲେ ସନ୍ଧ୍ୟାବେଳେ। 8:30 ପରେ ହିଁ ମୁଁ ଏଇଟା ଷ୍ଟାର୍ଟ କରିଥିଲି। ତାପରେ ହିଁ ଶୁଭ ମୁହୂର୍ତ୍ତ ଥିଲା ବୋଲି ଯାହା ମୁଁ ଟିକେ ଶୁଣିଥିଲି। ପୁରା ରାତିଟା ତ ଅଛି, କେବେ ବି କେତେବେଳେ ବି ପୂଜା କରିହେବ। ମୁଁ ସନ୍ଧ୍ୟାବେଳେ ଟିକେ ଆଗେ ରାତିକା ଡିନର୍ ସବୁ କରିଦେଇଥିଲି, କ'ଣ ଖାଇବା ଖାଇବା, କାରଣ ଏସବୁ ବାଣ ଫାଣ ଫୁଟେଇଲା ପରେ ନା ଆଉ ରୋଷେଇ କରତେ ଇଚ୍ଛା ହୁଏନି। ତ ମୁଁ ଆଗେ ରୋଷେଇ କରିଦେଇଥିଲି। ତାପରେ 8:30 ହେଇଯାଇଥିଲା। 8:30ରୁ 9ଟା ଭିତରେ ପୂଜା କରିଦେଇଥିଲି। ପୂଜା ସରୁ ସରୁ 9:30 ପାଖାପାଖି ହେଇଯାଇଥିଲା। ତାପରେ ଆମେ ସମସ୍ତେ ଟିକେ ବେଲକନି ତଳକୁ କେହି ଯାଇନଥିଲେ, ଆମେ ଏଇଠି ବାଲକୋନିରେ ଛୁଆମାନେ ଟିକେ ଏଇ ଝରାବତୀ, କେହି ତ ବାଣ ଫୁଟେଇବା ପାଇଁ ପସନ୍ଦ କରନ୍ତିନି, ଝରାବତୀ ଟିକେ ଲଗେଇଥିଲେ। ଆଉ ଆମେ ବି ଟିକେ ଝରାବତୀ ଇଏ ମୁଁ ସବୁ ଲଗେଇକି ତାପରେ ଟିକେ ଫଟୋ ଉଠେଇଥିଲେ। ଫଟୋଟା ତ ମେନ୍। ଆଉ ଏମିତି ଆମେ ଦୀପାବଳି ହେଇଥିଲା। ତ ରହୁଛି, ନମସ୍କାର।